ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ରାମେଶ୍ୱରପୁର ଗାଁରେ ରହିଛି ମା ରକ୍ଷାକାଳୀଙ୍କର ପୀଠ। କିମ୍ବଦନ୍ତୀ କହେ, ଜଣେ ଜମିଦାରଙ୍କ ପୂଜାରେ ପ୍ରସନ୍ନ ହୋଇ ସୁଦୂର ପଶ୍ଚିମବଙ୍ଗରୁ ରାମେଶ୍ୱର ପୀଠରେ ପହଞ୍ଚିଥିଲେ ମା କାଳୀ। ସେବେଠାରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ତେବେ ଏଠାରେ ପ୍ରତିବର୍ଷ ଚୈତ୍ର ମାସର ପ୍ରଥମ ଶନିବାର ମା ରକ୍ଷାକାଳୀଙ୍କର ପୂଜା ଅର୍ଚ୍ଚନା ବଡ଼ ଧୁମଧାମରେ ପାଳନ ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ରକ୍ଷାକାଳୀଙ୍କ ପୂଜା ଅର୍ଚ୍ଚନା ପାଇଁ ଆୟୋଜନ ହୋଇଥିଲା। ମାଙ୍କ ପୂଜାରେ ଚଳିତ ବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ଓ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିଲା। ତେବେ ରୀତିନୀତି ଅନୁସାରେ ମା ରକ୍ଷାକାଳୀଙ୍କର ପୂଜା କରାଯାଇଥିବା ସୂଚନା ଦେଇଛନ୍ତି ମନ୍ଦିର ସେବାୟତ ଓ ପ୍ରଶାସନ।
ତେବେ କାଲି କାଲି ମହାକାଲି, କାଲିକେ ପାପ ହାରିଣୀ, କାଲି ସର୍ବଗତେ ଦେବୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଲି ଭଦ୍ର କାଲି କପାଲିନୀ, ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଭଗବତୀ ମା କାଳୀ ମା ଦୁର୍ଗାଙ୍କର ରୂପାନ୍ତର ମାତ୍ର। ପ୍ରଥମେ ମା ଦୁର୍ଗା ରୂପରେ ମହିଷାସୁରକୁ ନିହତ କଲା ପରେ ସେ ପ୍ରକୃତ ହେଇପାରିଲେ ନାହିଁ ଏବଂ ତାଙ୍କର ବର୍ଣ୍ଣ ମଧ୍ୟ ବିବର୍ଣ୍ଣା ଚଞ୍ଚଳା ରୁଷ୍ଠା ଦୀର୍ଘା ଚମଳି ନାମ୍ବରା। ଯେଉଁ ପରିସ୍ଥିତିରେ ମା କାଳୀ ରୂପ ଧାରଣ କଲେ ଏବଂ ତାଙ୍କର ଯେଉଁ ରୂପ, ଦକ୍ଷିଣ ହସ୍ତର ଅଭୟ ଏବଂ ତଳ ହସ୍ତରେ ବର, ବାମ ହସ୍ତର ଉପରେ ଖଡ଼ଗ ଏବଂ ତଳ ହସ୍ତରେ ଗୋଟେ ଶିର। ଦୁଷ୍ଟମାନଙ୍କ ପାଇଁ ସିଏ ଭିନ୍ନ ଏବଂ ସନ୍ଥମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ମଧ୍ୟ ତାଙ୍କର ରୂପ ହେଲା ଭିନ୍ନ। ତେଣୁକରି ସେ ଜ୍ଞାନମୟୀ, ସେ ଚୈତନ୍ୟମୟୀ, ସେ ଆନନ୍ଦମୟୀ, ସେ ସମସ୍ତଙ୍କର କଲ୍ୟାଣକାରିଣୀ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଣିଙ୍କ ରିପୋର୍ଟ, ସୋନି ଓଡ଼ିଆ।
ମା ପାଖରେ ଛୋଟ ଛୁଆ ଯେମିତି ଅଳି କରେ, ସେଇଭଳି ତା ପାଖରେ ଆସି ଭକ୍ତମାନେ ଅଳି କରିଥାନ୍ତି। ଯାହା ବି ଅଳି କରନ୍ତି ତାହା ମଧ୍ୟ ପାଇଥାନ୍ତି।
ପୂଜା ସରିଲା ପରେ କମ୍ ସେ କମ୍ ଭକ୍ତମାନଙ୍କ ଦାନରେ 25ରୁ 30 ଲିଟର ଘିଅ ଏଠି ଯଜ୍ଞ ଆହୁତି ହୁଏ। ପ୍ରାୟ ପୂଜାର ଯଜ୍ଞ ଆହୁତି ପ୍ରାୟ 4 ଘଣ୍ଟା ଖଣ୍ଡେ ଏଠି ଆହୁତି ଦିଆଯାଏ। ତାପରେ ପୂର୍ଣ୍ଣ ଆହୁତି ହୁଏ। ନନାମାନେ ଠାକୁରଙ୍କ ଠାକୁରାଣୀଙ୍କୁ ବିସର୍ଜନ ଦେଇ ଯେଉଁମାନେ ଯେଉଁ ଦୂର ଦୂରାନ୍ତରୁ ନନାମାନେ ଆସନ୍ତି, ତାଙ୍କ ଘରକୁ ପଳାନ୍ତି।